ଜୁହାର, ମୁଁ ରଘୁନାଥ ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ କରୁଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିନାପାଲି ବନ ବିଭାଗକୁ ବହୁତ ବଡ଼ ସଫଳତା ମିଳିଛି। ଆଜି 42ଟି ବାଘ ନଖ ଓ 2ଟି ହାତୀ ଦାନ୍ତ ଗିରଫ କରିଛି ସିନାପାଲି ବନ ବିଭାଗ। ଆଉ 4 ଜଣକୁ ବି ଗିରଫ କରିକି ଅଟକ ରଖିକି କୋର୍ଟ ଚାଲାଣ କରିଛି। ଗିରଫ କରିଥିବା ଲୋକ ହେଉଛନ୍ତି କଳାହାଣ୍ଡି ଜିଲ୍ଲାରୁ 2 ଜଣ ଓ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହିଲି ଗାଁରୁ ଜଣେ ଆଉ ସିନାପାଲି ସହରରୁ ଜଣେ।
ଜିନିଷ ଗୋଟେ ପାଖରେ ରଖିକରି।
ଆନୁଛି ହଗୁଆ ରହ।
ଭଲ କରିନି, ଭଲ କରିନି। ଠିକ ଅଛି।
ସନ୍ଧ୍ୟାରେ ଆମ ସିନାପାଲିରୁ 2 ଜଣରୁ ଗିରଫ କରିଥିଲୁ। ସେ କିଛି ଲିଡ୍ ଦେଇଥିଲେ। ତାପରେ କାଲାହାଣ୍ଡି ନର୍ଥରେ ଏମ୍ ରାମପୁରରେ our team approach there और इन ସନ୍ଧ୍ୟାରେ ଏଲିଫେଣ୍ଟ ଟସ୍କ 2 ନମ୍ବର around 4 kg seizure ହେଲା। ତାପରେ କିଛି କିଛି ଇନଫର୍ମେସନ୍ ଆସିଥିଲା, ମୁଁ ଇନଭେଷ୍ଟିଗେସନ୍ ଜାରି ଅଛି। ତାପରେ ଆଜି ସକାଳେ ମୁଁ 4 ଜଣଙ୍କୁ ଆରେଷ୍ଟ କରୁଛି। ନେଟୱାର୍କ ପସିବିଲିଟି ଅଛି ଓଡ଼ିଶାରେ, ଛତିଶଗଡ଼ରେ ସବୁ ଲିଙ୍କ ତଦନ୍ତ ଚାଲୁଛି और we expect कि we will bust this network very soon.
Sir, କ'ଣ କ'ଣ ସାର୍ ଜବତ ହେଇଛି?
42 numbers of leopard nails and 2 number of ହାତୀ ଦାନ୍ତ, around 4 kg वजन ଅଛି।
ନୂଆପଡ଼ା ସିନାପାଲି କେନ୍ଦୁଗୁଡ଼ାରୁ ରଘୁନାଥଙ୍କ ରିପୋର୍ଟ, ବିଏନ୍ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ବିଏନ୍ ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଜୁହାର।